ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ଆଜି ଫ୍ରେଣ୍ଡସିପ୍ ଡେ ବା ବନ୍ଧୁତା ଦିବସ, ଅର୍ଥାତ୍ ବନ୍ଧୁଙ୍କ ପାଇଁ ଦିନଟି। ବନ୍ଧୁତ୍ୱ ପରି ପବିତ୍ର ସମ୍ପର୍କକୁ ପାଳନ କରିବା ପାଇଁ ଆଜିର ଦିନକୁ ପାଳନ କରାଯାଉଛି। ଏ ସମ୍ପର୍କ ଆଜି କି କାଲି ନୁହେଁ, ବରଂ ବହୁ ପୁରାତନ କାଳରୁ ଚାଲି ଆସିଛି। ଦେଶର ବିଭିନ୍ନ ସ୍ଥାନରେ ଆଜି ଫ୍ରେଣ୍ଡସିପ୍ ଡେକୁ ସେଲିବ୍ରେସନ୍ କରାଯାଉଛି। ଖାସ୍ କରି ଯୁବପିଢ଼ିମାନେ ଏହାକୁ ବେଶ ଉତ୍ସୁକତାର ସହିତ ପାଳନ କରୁଛନ୍ତି। ଏଥିପାଇଁ ବଜାରରେ ବିଭିନ୍ନ ରଙ୍ଗ ବେରଙ୍ଗର ଫ୍ରେଣ୍ଡସିପ୍ ବ୍ୟାଣ୍ଡ ଓ ଗ୍ରିଟିଂ କାର୍ଡ଼ର ମଧ୍ୟ ଚାହିଦା ବଢ଼ିଛି। ଭାରତରେ ବହୁ ପୁରାତନ କାଳରୁ ହିଁ ବନ୍ଧୁତାର ଅନେକ ମିସାଲ ଦେଖିବାକୁ ମିଳିଛି। ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ର ବନ୍ଧୁତା ପାଇଁ ଶତ୍ରୁପକ୍ଷ ତଥା ରାବଣର ଭାଇ ସୁଗ୍ରୀବଙ୍କର ସହାୟତା କରିଥିଲେ। ସେହିପରି ଭଗବାନ ଶ୍ରୀକୃଷ୍ଣ ଓ ସୁଦାମାଙ୍କ ବନ୍ଧୁତା ବନ୍ଧନ ପ୍ରେରଣା ସାଜି କାଳ କାଳକୁ ଅମର ହୋଇ ରହିଯାଇଛି। ରକ୍ତ ସମ୍ପର୍କଠାରୁ କିଛି କମ୍ ନୁହେଁ ବନ୍ଧୁତାର ଏ ସମ୍ପର୍କ। ଯିଏ ସୁଖ ଦୁଃଖରେ ସବୁବେଳେ ପାଖରେ ଛିଡ଼ା ହୁଏ, ସାଙ୍ଗର ହୃଦୟ କାନ୍ଦିଲେ ମନର କଥା ବୁଝିପାରେ, ସାରା ଦୁନିଆ ସାଥ ଛାଡ଼ିଦେଲେ ବି ଯିଏ ସାଙ୍ଗରେ ଥାଏ, ହକ୍ ବି ଜତାଏ, ସମୟ ପଡ଼ିଲେ ଲୁହ ବି ପୋଛିଦିଏ, ଯିଏ କେତେବେଳେ ବୁଝେ ଆଉ କେତେବେଳେ ବୁଝାଏ, ସେ ହେଉଛି ବନ୍ଧୁ। ଏ ସମ୍ପର୍କରେ ରାଗ, ରୁଷା, ଅଭିମାନ ସବୁ କିଛି ଥାଏ, ହେଲେ ସେ ସମ୍ପର୍କ ଖୁବ୍ ନିଆରା। ରକ୍ତର ସମ୍ପର୍କଠାରୁ ବି ବେଶ ଗଭୀର ଏ ସମ୍ପର୍କ ବନ୍ଧୁତା। ବନ୍ଧୁଙ୍କ ନିକଟରେ ଆମେ ଆମର ସବୁ ମନ କଥା କହିପାରୁ। ପ୍ରେମ, ବିଶ୍ୱାସ ଓ ପରସ୍ପର ମଧ୍ୟରେ ଥିବା ଉତ୍ତମ ବୁଝାମଣାକୁ ହିଁ ବନ୍ଧୁତା କୁହାଯାଏ। ବନ୍ଧୁତାର ସମ୍ପର୍କ କୌଣସି ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ଦେଖିନଥାଏ। ଏ ସମ୍ପର୍କରେ କୌଣସି ଭେଦଭାବ ନଥାଏ। କୁହାଯାଏ, "A friend in need is a friend indeed." ବିପଦର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ପ୍ରକୃତ ବନ୍ଧୁ ଦାମୀ ଉପହାର ଚାହେଁନା। ନିଜର ସବୁରି ପ୍ରିୟ ବନ୍ଧୁ ସହ କିଛି ଅନ୍ତରଙ୍ଗ ମୁହୂର୍ତ୍ତ ହିଁ ତା ପାଇଁ ମୂଲ୍ୟ ରଖେ। ପ୍ରତିବର୍ଷ ଅଗଷ୍ଟ ମାସର ପ୍ରଥମ ରବିବାର ଦିନ ପାଳନ ହେଉଛି ଫ୍ରେଣ୍ଡସିପ୍ ଡେ। ଭାରତରେ କିଛି ବର୍ଷ ମଧ୍ୟରେ ହିଁ ବହୁତ ଲୋକପ୍ରିୟ ହୋଇଯାଇଛି ଏହି ଦିନଟି। ସୋସିଆଲ ମିଡ଼ିଆ ଓ ଡିଜିଟାଲ ମିଡ଼ିଆର ପ୍ରସାର ଯୋଗୁଁ ଧୁମଧାମରେ ପାଳନ ହେଉଛି ଫ୍ରେଣ୍ଡସିପ୍ ଡେ। ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ବନ୍ଧୁତା ଦିବସକୁ ପାଳନ କରୁଛନ୍ତି। ଭାରତ ପୂର୍ବରୁ ଦକ୍ଷିଣ ଆମେରିକାର ଦେଶ ପାରାଗୁଏରେ ଏହି ଦିବସ ପାଳନ ହେଉଥିଲା। ସେଠାରେ 1958 ମସିହାରେ ପ୍ରଥମେ ଆନ୍ତର୍ଜାତିକ ବନ୍ଧୁତା ଦିବସ ପାଇଁ ପ୍ରସ୍ତାବ ମଧ୍ୟ ରଖାଯାଇଥିଲା। 27 ଏପ୍ରିଲ 2011ରେ ସଂଯୁକ୍ତ ରାଷ୍ଟ୍ରର ସାଧାରଣ ସଭାରେ 30 ଜୁଲାଇକୁ ଆନ୍ତର୍ଜାତିକ ବନ୍ଧୁତା ଦିବସ ଭାବେ ଘୋଷଣା କରାଯାଇଥିଲା। ତେବେ ବନ୍ଧୁତାକୁ ମନେ ପକାଇବାକୁ କେବଳ ସ୍ୱତନ୍ତ୍ର ଦିନ ଆବଶ୍ୟକ ନୁହେଁ, ପ୍ରତି ମୁହୂର୍ତ୍ତରେ ବନ୍ଧୁଟିର ଗୁରୁତ୍ୱ ବୁଝିବା ଆବଶ୍ୟକ। ଉତ୍ତମ ବନ୍ଧୁତାରେ ନଥାଏ କୁଟିଳତା, ନଥାଏ ସ୍ୱାର୍ଥପରତା, ନଥାଏ ଆବିଳତା, ଥାଏ କେବଳ ନିବିଡ଼ତା। ଆଜିର ସମାଜରେ ଓ ସଖା ସୁଦାମା ପରି ଉଦାହରଣ ସୃଷ୍ଟି କରୁଥିବା ବନ୍ଧୁତ୍ୱ ଆଉ ନାହିଁ ବୋଲି କେତେକ ଭାବୁଥିବା ବେଳେ ଏବେ ମଧ୍ୟ ସମୟ ସମୟରେ ଆମ ସମାଜରେ ପ୍ରକୃତ ବନ୍ଧୁର ଉଦାହରଣ ଦେଖିବାକୁ ମିଳିଛି। ବନ୍ଧୁତା କେବଳ ଗୋଟିଏ ଶବ୍ଦ ନୁହେଁ, ବ୍ୟାପକତା ପରିବ୍ୟକ୍ତ କରିହେବ ନାହିଁ। ବିପଦ ସମୟରେ ପ୍ରକୃତ ବନ୍ଧୁର ମହତ୍ତ୍ୱ ବୁଝାପଡ଼ିଥାଏ। ବନ୍ଧୁ ଜଣେ ଜୀବନରେ ନଥିଲେ କାହା ଆଗରେ ମଣିଷ ନିଜର ଦୁଃଖ ବ୍ୟକ୍ତ କରିବ? ବନ୍ଧୁଟିଏ ନଥିଲେ ମଣିଷ ଦୁଃଖରେ ଭାଙ୍ଗି ପଡ଼ିଲା ସମୟରେ କିଏ ତା ମୁହଁରେ ହସ ଫୁଟାଇବ? ସତରେ ବନ୍ଧୁଟିଏ ସୁଖକୁ ଦୁଇଗୁଣା ଆଉ ଦୁଃଖକୁ ଅଧା କରିଦିଏ। ଜୀବନରେ ଯାହା କମାନ୍ତୁ କି ନାହିଁ, ଭଲ ସାଙ୍ଗଟିଏ ନିହାତି ବନାନ୍ତୁ। ହଜାରେ ସାଙ୍ଗର ଆବଶ୍ୟକତା ନାହିଁ, ଗୋଟିଏ ଭଲ ସାଙ୍ଗ ହିଁ ଯଥେଷ୍ଟ, ଯିଏ ସବୁବେଳେ ଦର୍ପଣ ପରି ରହୁଥିବ, ସମ୍ପଦର ବନ୍ଧୁ ନ ହୋଇ ବିପଦର ବନ୍ଧୁ ହୋଇଥିବ। ବିଶ୍ୱ ବନ୍ଧୁତା ଦିବସରେ ଟିମ୍ ଓଡ଼ିଆ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଓ ଅଭିନନ୍ଦନ।